Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେତିକି କନିଷ୍ଠ ଶିକ୍ଷକ ରହିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ହେବା ପାଇଁ ଯାଉଛି। ଯଦି ଆପଣଙ୍କର ଏଇଟା ଯେଉଁ ମେସେଜଟି ଆପଣଙ୍କର ଆସି ଯଦି ସତ ହୁଏ, ତାହେଲେ ଆପଣମାନେ ବହୁତ ଜଲ୍ଦି ଆପଣମାନେ ନିୟମିତ ଅର୍ଡ଼ରଟା ଆପଣ ପାଇବା ପାଇଁ ଯିବେ। ତେଣୁ ଦେଖିବା ଏଇଟା ଆପଣଙ୍କର କ'ଣ ଅଛି ମେସେଜଟି, କିଏ କରିଛନ୍ତି ସେଇଟା ଦେଖିବା, ଆଉ ମେସେଜର କେତେ ଡେପ୍ଥ ମଧ୍ୟ ଦେଖିବା, ଆଉ ୟା ଉପରେ ଆମେ ଟିକେ ଆନାଲିସିସ୍ କରିବା ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଟିଚର ଅଛନ୍ତି, ସମସ୍ତେ ଏଥିରେ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ପହଞ୍ଚି ପାରିବ ଆଉ ଏଇ ଯେଉଁ ଇନଫର୍ମେସନ୍ଟି ଆସିଛି, ଏଇଟା ସେମାନେ ମଧ୍ୟ ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିୟମିତ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା ଏବଂ ନିୟମିତ ଅର୍ଡ଼ର ବହୁତ ଜଲ୍ଦି ବାହାରିବ। ତାହେଲେ ଆପଣଙ୍କର ଏଇଟା ଆପଣଙ୍କର କରିଛନ୍ତି କିଏ? ବିଜୟ ମଲ୍ଲ ସାର୍ କରିଛନ୍ତି। ବିଜୟ ମଲ୍ଲ ଆପଣ ଜାଣି ରଖିବା ପାଇଁ ଦରକାର। ବିଜୟ ମଲ୍ଲ ହେଉଛନ୍ତି ଯେତିକି ଆପଣମାନଙ୍କର ସରକାରୀ ଯେତିକି ରହିଲେ ତାର ସଂଘର ଯେଉଁ NPS ସଂଘ ଯେଉଁଟା ଆମେ କହୁଛନ୍ତି, ସେ ସଂଘର ମୁଖ୍ୟ ସଭାପତି ଯେଉଁଟା କହିଲେ ଚଳେ, ଯାହାର ଆପଣଙ୍କର ନେତୃତ୍ୱରେ ଆମର ଓଡ଼ିଶା ମାଟିରୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେଉଁଟା ଆମେ କହୁଛନ୍ତି 2022 ଅକ୍ଟୋବର 16ରେ ଯେଉଁ ହଟିଥିଲା, ଯେଉଁଟାକି 2002 ମାନେ ଯେବେ ଯେତିକି ସବୁ ଚାକିରି କରିଥିଲେ, ହୁଏତ ଆପଣ ଟିଚର୍ ହୁଅନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ଆପଣ ଯେତିକି ମେଡ଼ିକାଲ ଡିପାର୍ଟମେଣ୍ଟ ହୁଅନ୍ତୁ, ଯେତିକି ଆପଣମାନଙ୍କର ରହିଲା ଆପଣ ବିଭାଗ, ସେ ବିଭାଗର ସେ ଏଇଖିଣା ସଭାପତି ଅଛନ୍ତି। ସିଏ ଆପଣଙ୍କର କ'ଣ କହିଛନ୍ତି ନା, କନିଷ୍ଠ ଶିକ୍ଷକ ନିୟମିତ ନେଇ ବିଦ୍ୟାଳୟ ଗଣଶିକ୍ଷା ସଚିବ ଯେଉଁ ଆପଣଙ୍କର ତିରୁମଲ ନାୟକ ଯିଏ ସାର୍ ରହିଲେ, ତାଙ୍କ ସହିତ ସେ ଆଲୋଚନା କରିଥିଲେ। ଆଲୋଚନା ସହ ନିୟମିତ ଅର୍ଡ଼ର ବହୁତ ଜଲ୍ଦି ବାହାରିବ। ତାହେଲେ on the behalf of the Junior Teacher Schematic Association ସିଏ ହୃଦୟଙ୍ଗମ କଲେ ଯେ କି ଜୁନିୟର ଟିଚର୍ ମାନେ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ବେସିକ୍ ନେସେସିଟିଜ୍ ଯେଉଁଟା କହୁଛନ୍ତି, ବେସିକ୍ର ସେମାନଙ୍କର ରେସ୍ପେକ୍ଟ, ସେମାନଙ୍କର ସବୁ ଜିନିଷ ସେମାନେ ହରାଇ ବସୁଛନ୍ତି because of the schematic. ଯେହେତୁ ଓଡ଼ିଶା ମାଟିରୁ ଆପଣଙ୍କର 2022 ଅକ୍ଟୋବର 16ରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ହଟି ସାରିଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମାଟିକ୍ ଜିନିଷଟାକୁ ଆଣିକି ତାଙ୍କ ମୁଣ୍ଡ ଉପରେ ଛନ୍ଦି ଦେଇ ସେମାନଙ୍କୁ ଯେଉଁ ରେସ୍ପେକ୍ଟ, ସେମାନଙ୍କର ଯେଉଁ ରେଗୁଲାର ପାଇବାର ସାଲେରୀଟାକୁ ବନ୍ଦ କରିଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ, ସେଟାକୁ ସେ ହୃଦୟଙ୍ଗମ କରିଛନ୍ତି। ତା ସହିତ ଓଡ଼ିଶା ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆସୋସିଏସନ୍ର ସଦସ୍ୟମାନେ ଦିନ ରାତି ଚେଷ୍ଟା କରି କେମିତି ଆପଣମାନଙ୍କ ରେଗୁଲାର ଜିଓ ବାହାରିବ, କେମିତି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2000 ଯେଉଁ 2-3 ମାସ ପୂର୍ବରୁ ଯେଉଁଟା ଆପଣମାନେ ସେ କହିଥିଲେ କି ରେଗୁଲାର କରାଯିବ ବା ଯେଉଁ ବିଭିନ୍ନ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଯେଉଁ କରିଥିଲେ, ହୁଏତ ସେମାନଙ୍କର RTI ହେଉ, ହୁଏତ ସେମାନେ ବିଭିନ୍ନ ଗଣମାଧ୍ୟମରେ ଚ୍ୟାନେଲରେ ଯାଇକି ବାଇଟ୍ ଦେବା କି ଜଲ୍ଦି କରାଯାଉ, ହୁଏତ ଆପଣମାନଙ୍କର ବିଭିନ୍ନ ଟ୍ୱିଟ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ସଚେତନ କରାଇବା, ସେମାନଙ୍କର ରାଇଟ୍ସଟା ସେମାନେ ଦିଅନ୍ତୁ, ଯେଉଁଟାକି ସେମାନଙ୍କ ରାଇଟ୍ସଟା ହେଉଛି ଅର୍ଡ଼ର, ଯେଉଁଟା ଆପଣମାନଙ୍କର ଜିଓ ଆମେ କହୁଛନ୍ତି, ସେଟା ଦେଉ। ଆଟଲିଷ୍ଟ ସେଇ ଜିନିଷ ପାଇଁ ଆଜି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଙ୍କ ସ୍ୱାର୍ଥ ପାଇଁ ବିଜୟ ମଲ୍ଲ ସାର୍ ମାନ୍ୟବର ଯେଉଁ ଗଣଶିକ୍ଷା ବିଭାଗର ଯିଏ ରହିଲେ ସଚିବ, ସେମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆଲୋଚନାର ଫଳ ମଧ୍ୟ ସୁଫଳ ଅଛି। ତାଙ୍କ ବାର୍ତ୍ତା ଅନୁସାରେ ସେ ମଧ୍ୟ କହିଛନ୍ତି, ବହୁତ ଜଲ୍ଦି ଜୁନିୟର ଟିଚର ସ୍କିମାଟିକ୍ର ଅର୍ଡ଼ରଟା ବାହାରିବ। ଅର୍ଡ଼ରଟା ବାହାରିଗଲା ପରେ ସେମାନେ ରେଗୁଲାର ହେଲେ ବୋଲି ଆମେ ଜାଣିଗଲେ। କିନ୍ତୁ ତା ପୂର୍ବରୁ ଯଦିଓ ସିଏ ସେଇଟା କହିଛନ୍ତି, ଆପଣ ଆପଣଙ୍କ ଲେବୁଲରେ ଚେଷ୍ଟା କରନ୍ତୁ କେମିତି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇ ହେବ, କେମିତି ବିଭାଗରେ ଯାଇକି ଆଲୋଚନା କରିହେବ। SME ଡିପାର୍ଟମେଣ୍ଟର ସବୁଠାରୁ ସ୍ଲୋ ଡିପାର୍ଟମେଣ୍ଟ କହିଲେ ଚଳେ। SME ଡିପାର୍ଟମେଣ୍ଟର ଯେକୌଣସି ବି ଅର୍ଡ଼ର ବାହାରେ, ବହୁତ ଧୀରେ ଧୀରେ ବାହାରେ। ଆମେ ଯେତେବେଳେ 2022ରେ ଆପଣଙ୍କ ରେଗୁଲାର ଅର୍ଡ଼ର ଆସିଲା, ଏମିତି ବି ହେଇଛି ଆପଣଙ୍କର 2022 ପରେ ଯାଇକି ଅଗଷ୍ଟ ମାସ 2023ରେ ଯାଇକି ଟିଚରମାନେ ସାଲେରୀ ପାଇଲେ। ତେଣୁ ଆପଣ ଜାଣି ରଖନ୍ତୁ ଯେ ଏଇ ବିଭାଗଟି କେତେ ସ୍ପିଡ଼ ଯାଉଛି ବା କେତେ ଧୀରେ ଯାଉଛି, ଆପଣମାନେ ଏଥିରେ ଡିସାଇଡ଼୍ କରିବେ। ତେଣୁ ଆଟଲିଷ୍ଟ ଆପଣମାନଙ୍କର ଜିଓଟା ଆସିଗଲା ପରଠାରୁ ଆପଣଙ୍କର ଆଉ କିଛି ସମସ୍ୟା ହେବନି। ଯେବେ ବି ଆପଣଙ୍କର ଜିଓ ବାହାରିବ, ସେଇ ଦିନଠାରୁ ଆପଣମାନେ ରେଗୁଲାର ହେଇଗଲେ। ଯେବେ ବି ଗଭର୍ଣ୍ଣମେଣ୍ଟ ତାର ସାଲେରୀ ଦେଉଛି, ତାର ଆପଣ ଏରିୟର ହିସାବରେ ଆପଣ ଦରମା ପାଇଲେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଜିଓଟା ବାହାରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣକୁ ଅନୁଭବ କରି ବିଜୟ ମଲ୍ଲ ସାର୍ ଭେଟିଛନ୍ତି, ଭେଟିକି ସେମାନଙ୍କର ଦୁଃଖକୁ ବା ସେମାନଙ୍କର ଯେଉଁ ସମସ୍ୟାକୁ ତାଙ୍କ ପାଖରେ ପହଞ୍ଚେଇଛନ୍ତି। ସିଏ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ବହୁତ ଜଲ୍ଦି ଆପଣମାନଙ୍କର ନିୟମିତ ଅର୍ଡ଼ରଟା ବାହାରିଯିବ। ଯେତେ ଜଲ୍ଦି ଆପଣମାନଙ୍କ ନିୟମିତ ଅର୍ଡ଼ରଟା ବାହାରିବ, ସେତେ ଜଲ୍ଦି ଆପଣମାନଙ୍କର ରେଗୁଲାର ହେଲେ, ଯଦିଓ ଗଭର୍ଣ୍ଣମେଣ୍ଟ 3-4 ମାସ ପରେ ଯଦି ଆପଣଙ୍କ ରେଗୁଲାର ସାଲାରୀ ପ୍ରୋଭାଇଡ଼ କଲା, 4 ମାସରେ ଆପଣ ଏରିୟର ମଧ୍ୟ ପାଇଯିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଜିଓ ବାହାରିନି, ସେତେ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ୍ ହେଇକି ରହୁଛନ୍ତି। କୌଣସି DO ଆପଣଙ୍କର ପୁଣି କହୁଛନ୍ତି ସ୍କିମାଟିକ୍ର ଆପଣଙ୍କର ବଣ୍ଡ ସିଗ୍ନେଚର କରନ୍ତୁ ବା ଆପଣଙ୍କର କୌଣସି ଯେମିତି କୋରାପୁଟ ହେଇଗଲା, ଆପଣଙ୍କର ମାଲକାନଗିରି ହେଇଗଲା, କେନ୍ଦ୍ରାପଡ଼ା ହେଇଗଲା, ମୟୂରଭଞ୍ଜ ହେଇଗଲା, ତ ଯେଉଁ ଆପଣଙ୍କର ସ୍କିମାଟିକ୍ ଟିଚରମାନଙ୍କୁ ଯେଉଁ ଧମକାଣି ଦେଖାଉଛନ୍ତି କି ଆପଣ କରନ୍ତୁ ଜଲ୍ଦି, ଯାହାଦ୍ୱାରା କି ଆପଣ ଏଥିରୁ ନିସ୍ତାର ପାଇଯିବେ। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍, ଭଲ ନ୍ୟୁଜ୍ ସମସ୍ତ ଜୁନିୟର ଟିଚର ଆଶାୟୀମାନଙ୍କ, ଆସ୍ପିରାଣ୍ଟ ଜୁନିୟର ଟିଚରମାନଙ୍କ ପାଇଁ।
ଯାହାଦ୍ୱାରା କି ପରବର୍ତ୍ତୀ ପିଢ଼ିରେ ଏଟା ରେଗୁଲାର ହେଲା ପରଠାରୁ ପରବର୍ତ୍ତୀ ଯେଉଁ ପୋଷ୍ଟଟା ବାହାରିବ, ଆପଣମାନଙ୍କର ରେଗୁଲାର ପୋଷ୍ଟରେ ହିଁ ଆପଣମାନେ ଦରମା ପାଇବେ ଆଉ ରେଗୁଲାର ପୋଷ୍ଟରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ମଧ୍ୟ ହେବ। ତେଣୁ ସମସ୍ତେ ପଜିଟିଭ୍ ରହିବା। ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଅର୍ଡ଼ର ଆସିଯିବ। ଯେହେତୁ ସେ ଗୋଟେ ଶ୍ରେଷ୍ଠ ନେତୃବୃନ୍ଦ ଏ କଥା କହୁଛନ୍ତି, ତାହେଲେ ଏଟଲିଷ୍ଟ ଆପଣମାନଙ୍କର ଏଇ ଜିନିଷଟା ନିହାତି କ୍ଲିୟର ହେଇଯିବ ଆଉ ନିହାତି ଆପଣମାନେ ରେଗୁଲାର ସାଲେରୀ ମଧ୍ୟ ଡ୍ର କରିକି ଆଉ ଆପଣ ଯେଉଁ NEP 2020-20 ଯେଉଁଟା ରହୁଛି, ସେଟା ଆପଣ ହିସାବରେ ଆପଣ ଯେଉଁଟା ଓଡ଼ିଶାର ପିଲର ଯେଉଁଟା ଆମେ କହୁଛନ୍ତି ପ୍ରାଇମେରୀ ଏଜୁକେସନ୍ ସିଷ୍ଟମକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଏଇ ପଜିଟିଭ୍ ଭାଇବ୍ ସହିତ ଆମେ ରଖିବା କି ବହୁତ ଜଲ୍ଦି ଏଇଟା ହେଇଯାଉ। ତ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ର ବନ୍ଧୁ, ବହୁତ ଜଲ୍ଦି ସେମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ମଧ୍ୟ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟା ଦେଖନ୍ତୁ, ଯାହାଦ୍ୱାରା କି ଆଗକୁ ସେମାନଙ୍କ ମନ ଭିତରେ ଗୋଟେ ମୋଟିଭେସନ୍ ହେବ କି ଯେଉଁଟାକି ଜୁନିୟର ଟିଚର ପାଇବା ପାଇଁ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।